ଆଜି ପବିତ୍ର ଭଉଁରୀ। ସକାଳ ଧୂପ ବଢ଼ିଲା ପରେ ତିନି ଜଣ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ରଥଖଳାକୁ ବିଜେ କରନ୍ତି। ସେଠାରେ ରଥ ମହାରଣାଙ୍କ ଦ୍ୱାରା ଦୁଇଟି ଲେଖାଏଁ ଚକ ଅଖ ଦ୍ୱାରା ସଂଯୋଗ କରାଯାଇଥାଏ। ପୂଜାପଣ୍ଡା ତିନୋଟି ରଥ ଚକରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହି ତିନୋଟି ଆଜ୍ଞାମାଳ ରଥ ଚକରେ ଲାଗି ହେବା ପରେ ଏହାକୁ ଭୋଇ ସେବକମାନେ ତାଙ୍କ ଇଷ୍ଟ ରଥ ଖଳାରେ ଥିବା ମା ଚର୍ଚ୍ଚିକାଙ୍କୁ ଅର୍ପଣ କରିଥାନ୍ତି। Bureau report, Chetana media.